ସମୁଦ୍ର ଭିତରେ ସାହସର କାହାଣୀ। ଡିଆଇଜି ଅନୱର ଖାନ, ଯାହାଙ୍କର କର୍ତ୍ତବ୍ୟ ପରାୟଣ ଏବଂ ସାହସିକତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଯେଉଁଭଳି ଭାବରେ 2016 ମସିହାରେ ରୁଆନୁରେ ସମୁଦ୍ର ମଧ୍ୟରେ ଘୂର୍ଣ୍ଣିଝଡ଼ ଆସିଥିଲା ଏବଂ ଏଥିରେ 11 ଜଣ ଫସି ରହିଥିଲେ, ସେମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରିଥିଲେ ଅନୱର ଖାନ, ସେଥିପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଏତେ ବଡ଼ ବାତ୍ୟା ରୁଆନୁ ଯାହାକି ଆସିଥିଲା ଏବଂ 11 ଜଣ, ପାଖାପାଖି 11 ଜଣ ଲୋକ ସମୁଦ୍ର ଭିତରେ ଫସି ରହିଥିଲେ। କେମିତି ବାହାରକୁ ଆସିବେ, କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ଚିନ୍ତିତ ଥିବାବେଳେ ସମସ୍ତେ, ସେହି ସମୟରେ ଅନୱର ଖାନ ତାଙ୍କର ପୁରାପୁରି ଟିମ୍ଙ୍କ ସହିତ ଯାଇ ପହଞ୍ଚିଥିଲେ ଏବଂ ସେଇ ଫସି ରହିଥିବା 11 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ, ଯାହାଫଳରେ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଗତକାଲି ପୁରସ୍କୃତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ତାଙ୍କର ଅଦ୍ୟମ ଇଚ୍ଛା ଶକ୍ତି ଥିଲା ଏବଂ ସାହସ ଥିଲା, କର୍ତ୍ତବ୍ୟ ପରାୟଣ ଥିଲା, ଯାହାଫଳରେ କି 11 ଜଣ ଲୋକଙ୍କର ଜୀବନ ବଞ୍ଚିବା ସହିତ ସାମୁଦ୍ରିକ ପରିବେଶକୁ ମଧ୍ୟ କେଉଁଭଳି ଭାବେ ରକ୍ଷା କରାଯାଇପାରିବ ତାହା ମଧ୍ୟ ସେ କରିଥିଲେ। ଜାହାଜଟି କାଳେ ପାଣିରେ ବୁଡ଼ିଯିବ ଏବଂ ପରିବେଶ ପ୍ରଦୂଷିତ ହୋଇଯିବ, ସେଥିପାଇଁ ଷ୍ଟିଲ୍ ତାର ସାହାଯ୍ୟରେ ବାନ୍ଧି ଜାହାଜକୁ କୂଳକୁ ଭିଡ଼ି ଆଣିଥିଲେ ଅନୱର ଖାନ ଏବଂ ତାଙ୍କର ପୁରାପୁରି ଟିମ୍। କୋଷ୍ଟଗାର୍ଡ ଗ୍ୟାଲେରୀ ଆୱାର୍ଡ ଗତକାଲି ତାଙ୍କୁ ମିଳିଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ପୁରସ୍କୃତ କରିଛନ୍ତି। ଡିଆଇଜି ଅନୱର ଖାନ ଯିଏକି ଭୁବନେଶ୍ୱର ବାସିନ୍ଦା ଅଛନ୍ତି ଏବଂ ସବୁ ଶିକ୍ଷା ସେ ରାଜଧାନୀ ଭୁବନେଶ୍ୱର ହିଁ କରିଛନ୍ତି। ଭୁବନେଶ୍ୱର ଓୟୁଏଟିର କୃଷି ମହାବିଦ୍ୟାଳୟରେ ସ୍ନାତକ ହାସଲ କରିଛନ୍ତି। 1977 ମସିହାରେ କୋଷ୍ଟଗାର୍ଡରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ଯୋଗ ଦେଇଥିଲେ। କୃଷି ବିଦ୍ୟାଳୟରେ ପଢ଼ିବା ବେଳେ ସେ ପ୍ରଥମେ ଓଡ଼ିଶା ଘୋଡ଼ା ସବାରି ବାହିନୀ ଏନ୍ସିସିରେ ସିନିୟର ଅଣ୍ଡର ଅଫିସର ଥିଲେ। ଜଣେ ଦକ୍ଷ ଅଶ୍ୱଚାଳକ ହିସାବରେ ନାଁ କମାଇଥିବା ଅନୱର ଖାନ ତାଙ୍କ ବ୍ୟାଚ୍ରେ ସାରା ଭାରତରେ ଶ୍ରେଷ୍ଠ ଅଲରାଉଣ୍ଡର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ହୋଇପାରିଛନ୍ତି। ବର୍ତ୍ତମାନ ଅନୱର ବିଶାଖାପାଟଣାରେ ପୂର୍ବ ତଟର ଏକମାତ୍ର ସ୍ୱତନ୍ତ୍ର ପ୍ରଦୂଷଣ ନିୟନ୍ତ୍ରଣକାରୀ ଜାହାଜ ସମୁଦ୍ର ପହରଦାରେ କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ କି ଡିଆଇଜି ଅନୱର ଖାନ ତାଙ୍କୁ ଗତକାଲି ପୁରସ୍କୃତ କରାଯାଇଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କେଉଁଭଳି ଭାବେ ବାତ୍ୟା ରୁଆନୁରେ ଯେଉଁ 11 ଜଣ ଫସି ରହିଥିଲେ ସମୁଦ୍ର ଭିତରେ, ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରିଥିଲେ ଅନୱର ଖାନ, ପୁରାପୁରି କାହାଣୀ ସେ ଆପଣଙ୍କୁ କହିଛନ୍ତି, କେମିତି ଉଦ୍ଧାର କରିଥିଲେ, ପୁରାପୁରି କାହାଣୀ କ'ଣ ରହିଥିଲା?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଭାରତୀୟ ଉପମହାଦେଶ କଥା ଯଦି କହିବା, ତିନି ପଟେ ଜଳରାଶି ଏବଂ ସମୁଦ୍ର ରହିଛି। ତେଣୁ ଇଣ୍ଡିଆନ୍ ନାଭାଲ ସର୍ଭିସ ବା ଭାରତୀୟ ନୌସେନା ଏବଂ ତା ସହିତ ତଟରକ୍ଷକ ବା କୋଷ୍ଟଗାର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଇଥାଏ। ଏବଂ ଯାହା ଆମେ ଅନୱର ଖାନଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ସେ ଗୋଟେ ପାରାମିଲିଟାରୀ ଫୋର୍ସରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଗଣମାଧ୍ୟମକୁ ସିଧାସଳଖ ସାକ୍ଷାତକାର ଦେଇପାରିବେନି। କିନ୍ତୁ ଆଲୋଚନା ଆମେ ଯେତେବେଳେ କରିଥିଲୁ, ମେ ମାସ 18 ତାରିଖ 2016 ମସିହା, ଧନୁଶ୍ରୀ ନାମକ ଏକ କଣ୍ଟେନର ଜାହାଜ ବା ଟଗ୍ ଯାହାକୁ କୁହନ୍ତି, ମାଲବାହୀ ଜାହାଜ ଆମେ କହିପାରିବା, ସେ ଯେତେବେଳେ ଚେନ୍ନାଇ ଉପକୂଳରୁ ତାର ଯାତ୍ରା ଆରମ୍ଭ କରିଥିଲା ଏବଂ ପାଖାପାଖି 100 ମାଇଲ ଅତିକ୍ରାନ୍ତ କରିବା ପରେ ଯେତେବେଳେ ଗୋଟେ ଲଘୁଚାପ ସେଠାରେ ସୃଷ୍ଟି ହୋଇଥିଲା ଏବଂ ତା ମଧ୍ୟରେ ସେ ପଡ଼ିଯାଇଥିଲା, ଯେଉଁ ଲଘୁଚାପ କି ପରବର୍ତ୍ତୀ ସମୟରେ ଭୟଙ୍କର ସାମୁଦ୍ରିକ ଝଡ଼ ରୁଆନୁର ରୂପ ନେଇଥିଲା ଏବଂ ବାଂଲାଦେଶ ମୁହାଁ ହୋଇଥିଲା ଏବଂ ବଡ଼ ତାଣ୍ଡବ ସେତେବେଳେ ରଚିଥିଲା ଏବଂ ତାର ଖବର ମଧ୍ୟ ଗଣମାଧ୍ୟମରେ ସେତେବେଳେ ଦେଖାଯାଇଥିଲା। କିନ୍ତୁ ଯେତେବେଳେ ତାହା ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ସେ ଜାହାଜଟି ତା ମଧ୍ୟରେ ଫସିଯାଇଥିଲା ଏବଂ ଯେଉଁ ଦୁଇଟି ପାର୍ଟ ତାର ଥାଏ, ଗୋଟେ କହିପାରିବା ଆମେ ଟଗ୍ ବା ଜାହାଜ, ପଣ୍ୟବାହୀ ଜାହାଜ ଏବଂ ତାର ଯେଉଁ କଣ୍ଟେନର ଥାଏ ବା ବାର୍ଜ, ସେଇ ଦୁଇଟି ଯାକ ଫସି ରହିଥିଲା ଏବଂ କଣ୍ଟେନ ଯେଉଁ ଟଗ୍ ଥିଲା ତାର ଜାହାଜ, ତା ଦେହରେ ପାଣି ପଶିବା ଆରମ୍ଭ ହୋଇଯାଇଥିଲା, ଫାଟ ସୃଷ୍ଟି ହୋଇଯାଇଥିଲା ଏବଂ ତା ଦେହରେ 11 ଜଣ କ୍ରିଉ ମେମ୍ବର ଥିଲେ, ଅର୍ଥାତ୍ 11 ଜଣ ନାବିକ ତା ଦେହରେ ଥିଲେ। ଯେତେବେଳେ ସେମାନେ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ସେଠାରୁ ମୁକୁଳି ପାରିନଥିଲେ, ସେମାନେ କଣ୍ଟାକ୍ଟ କରିଥିଲେ, ସେମାନେ ସମ୍ପର୍କ କରିଥିଲେ ଭାରତୀୟ ତଟରକ୍ଷୀ ବାହିନୀ ସହିତ ଏବଂ ତୁରନ୍ତ 2018 ମେ ମାସ ଭୋର 3:30ରେ ଅନୱର ଖାଁଙ୍କ ନେତୃତ୍ୱରେ ଗୋଟେ ଟିମ୍ କି ନିର୍ଦ୍ଦେଶ ଦିଆଯାଇଥିଲା କି ଯାଇକିରି ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ସେ ତଟରକ୍ଷୀର ଗୋଟେ ଭରତ ନାମକ ଏକ ଜାହାଜ ନେଇକି ସେମାନେ ସେଠାକୁ ଯାଇଥିଲେ। ତାଙ୍କ ସହିତ 85 ଜଣ କ୍ରିଉ ମେମ୍ବର ଥିଲେ, ଯାହାକୁ ପରିଚାଳନା କରୁଥିଲେ ନିଜେ ଅନୱର ଖାନ। ଏବଂ ସେଠାରେ ସେ ପହଞ୍ଚିବା ପରେ ଯେତେବେଳେ ଦେଖିଲେ ଯେ ପରିସ୍ଥିତି ସେଠାରେ ସଙ୍ଗୀନ ରହିଛି, ଜାହାଜଟି ବୁଡ଼ିବାକୁ ଧୀରେ ଧୀରେ ଆରମ୍ଭ କରୁଛି, ପ୍ରଥମେ
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପରିସ୍ଥିତି ସଙ୍ଗୀନ ରହିଛି, ଜାହାଜଟି ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କରିଛି, କିନ୍ତୁ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଭବାନୀ ଆପଣଙ୍କୁ କହିବା ପାଇଁ ଚାହିଁବି କି କାଳେ ଜାହାଜଟି ବୁଡ଼ିଯିବ, ପରିବେଶ ପ୍ରଦୂଷିତ ହୋଇଯିବ, ତେଣୁ ତାହା ମଧ୍ୟ ସେ ଭାବିଥିଲେ ଏବଂ ସେଥିପାଇଁ ଜାହାଜକୁ ବୁଡ଼େଇବାରୁ ବଞ୍ଚାଇବା ପାଇଁ ସେ ଏକ ଷ୍ଟିଲ୍ ତାର ନେଇଥିଲେ ଏବଂ ସେହି ତାର ସାହାଯ୍ୟରେ କେଉଁଭଳି ଭାବେ ଜାହାଜଟିକୁ କୂଳକୁ ଅଣାଯାଇଥିଲା, ଏ ଘଟଣା ମଧ୍ୟ ସେ କରିଥିଲେ ଏବଂ ପରିବେଶ ପ୍ରଦୂଷଣକୁ ମଧ୍ୟ ମୁଣ୍ଡରେ ରଖି ଚିନ୍ତା କରି କିଛି ଏଭଳି ପଦକ୍ଷେପ ନେଇଥିଲେ ସେ।
ନିଶ୍ଚିତ ଭାବରେ ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେତେବେଳେ ସେ ସେଠାରେ ପହଞ୍ଚିଲେ ଏବଂ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପରେସନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ନାବିକମାନେ ଥିଲେ, ଯେଉଁ 11 ଜଣ ନାବିକ ସେଠାରେ ଫସି ରହିଥିଲେ, ସେମାନଙ୍କୁ ବୋଟ୍ ମାଧ୍ୟମରେ ନିଜର ଯେଉଁ ବୋଟ୍ ନେଇଥିଲେ ତା ମଧ୍ୟକୁ ଆଣିଥିଲେ ଏବଂ ଯେତେବେଳେ ସେ ସେଠାକୁ ସେମାନଙ୍କୁ ଉଦ୍ଧାର କରି ଫେରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଦେଖିଥିଲେ ଯେଉଁ କଣ୍ଟେନର ରହିଛି ତା ଦେହରେ ମଧ୍ୟ ତେଲ ତୈଳ ଜିନିଷ ରହିଛି ଏବଂ ଯେଉଁ କଣ୍ଟେନରରେ ପାଖାପାଖି 40 ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ରହିଛି। ତେଣୁ ସେ ଚେଷ୍ଟା କରିଥିଲେ, ଯେହେତୁ ସମୁଦ୍ରରେ ପ୍ରଦୂଷଣ ସୃଷ୍ଟି ହୋଇପାରେ, ତେଣୁ ନିଶ୍ଚିତ ଭାବରେ ଗୋଟେ 150 ମିଟରର ଷ୍ଟିଲ୍ ତାରକୁ ତା ଦେହରେ ବାନ୍ଧିଥିଲେ ଏବଂ ସେଇ ଜାହାଜକୁ ସେ ଟାଣି ଟାଣିକିରି ମାଡ୍ରାସ ଉପକୂଳକୁ ଆଣିଥିଲେ ଏବଂ ଚେନ୍ନାଇ ଉପକୂଳରେ ପାଖାପାଖି ରାତି 1 ବେଳେ ସେ ପହଞ୍ଚିଥିଲେ। ତେଣୁ ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର ଗତକାଲି ପୁରସ୍କୃତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ରାଜନାଥ ସିଂ, ସେ ତାଙ୍କୁ ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ ଆମେ କହିପାରିବା, ସମ୍ମାନଜନକ ଯେଉଁ ପ୍ରାଇଜ୍ ରହିଛି ତଟରକ୍ଷୀ ବାହିନୀରେ, ତଟରକ୍ଷୀ ଗ୍ୟାଲାଣ୍ଟ୍ରି ଆୱାର୍ଡ ବା କୋଷ୍ଟଗାର୍ଡ ଗ୍ୟାଲାଣ୍ଟ୍ରି ଆୱାର୍ଡ, ସେଇଥିରେ ସମ୍ମାନିତ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଅଫିସର। ନିଶ୍ଚିତ ଭାବରେ ଏଥିପାଇଁ ଓଡ଼ିଶା, ଓଡ଼ିଆ ହିସାବରେ ଆମେ ଗର୍ବିତ ଏବଂ ଗର୍ବ ଅନୁଭବ କରିବା କଥା। ଏବଂ ଯେଉଁ ଦୁଃସାହସିକ କାର୍ଯ୍ୟ ସେ କରିଛନ୍ତି, ଯଦିଓ ସେ ସିଧାସଳଖ ଆମର ଦର୍ଶକଙ୍କୁ ପ୍ରତିକ୍ରିୟା ଦେଇପାରିନାହାନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଯେଉଁ କାହାଣୀ କହୁଥିଲେ ନିଶ୍ଚିତ ଭାବରେ ଏକ ଲୋମହର୍ଷକକାରୀ କାହାଣୀ ଥିଲା। ଏବଂ ଯେଉଁ ଉଦ୍ଧାର କରିଥିଲେ, କେବଳ 11 ଜଣଙ୍କୁ ଉଦ୍ଧାର କରିନଥିଲେ, ତା ସହିତ ତାଙ୍କ ମୁଣ୍ଡରେ ଏ ଜିନିଷ ମଧ୍ୟ ଚାଲୁଥିଲା କି ଯଦି ସେ ଜାହାଜଟି ସେଠାରେ ବୁଡ଼ିଯାଏ, ନିଶ୍ଚିତ ଭାବରେ ସମୁଦ୍ରରେ ଗୋଟେ ପ୍ରଦୂଷଣ ସୃଷ୍ଟି ହେବ। ତେଣୁ ସେ ଜାହାଜକୁ ମଧ୍ୟ ସେ ନେଇ ଆସିଥିଲେ, ଯାହାର ଫଳ ତାଙ୍କୁ 2 ବର୍ଷ ପରେ ମିଳିଛି ଏବଂ ତାଙ୍କୁ ପୁରସ୍କାର ମିଳିଛି। ଏବଂ ଆମେ ଆଶା କରିବା ଏଇଭଳି ଅଫିସର ଓଡ଼ିଶାରୁ ମଧ୍ୟ ଯାଆନ୍ତୁ, ଭାରତରେ ମଧ୍ୟ ଯାଆନ୍ତୁ ଏବଂ ଆଗକୁ ଏମିତି ଲୋମହର୍ଷଣକାରୀ ଉଦ୍ଧାର କାର୍ଯ୍ୟ କରନ୍ତୁ।
ଭବାନୀ, ଆମେ ଗୋଟିଏ କଥା ଏଥିରୁ କହିପାରିବା କି ତାଙ୍କର ଯେଉଁଭଳି ଭାବେ ଉଦ୍ୟମ ସାହସ ଥିଲା ଏବଂ କର୍ତ୍ତବ୍ୟ ପରାୟଣ ଥିଲା, ଲୋକଙ୍କର ଜୀବନ ବଞ୍ଚିଗଲା?
ନିଶ୍ଚିତ ଭାବରେ ଆମେ ସେ ପୂର୍ବରୁ ଯେତେବେଳେ ଓୟୁଏଟିରେ ଅଧ୍ୟୟନ କରୁଥିଲେ, ତାଙ୍କର କିଛି ସହପାଠୀ, ତାଙ୍କର କିଛି ଜୁନିୟରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ ମୂଳରୁ ପାଠ ପଢ଼ିବା ବେଳରୁ ହିଁ ସାହସୀ ଥିଲେ। ଯେଉଁ ଘୋଡ଼ା ସୱାର ବାହିନୀ ରହିଛି, ସେଥିରେ ମଧ୍ୟ ସର୍ବଭାରତୀୟ ସ୍ତରରେ ସିଏ ସୁନାମ ଆଣିଥିଲେ ଏବଂ ତା ସହିତ ପାଠରେ ମଧ୍ୟ ତାଙ୍କର ବିଶେଷ ନାଁ ଥିଲା, ବିଶେଷ ନାମ କମେଇଥିଲେ। ତା ସହିତ ତାଙ୍କର ଯେହେତୁ ମିଲିଟାରୀ ପ୍ରତି ଆକର୍ଷଣ ଥିଲା, ତେଣୁ ସେ 1997 ମସିହାରେ କୋଷ୍ଟଗାର୍ଡ଼ରେ ଯୋଗଦାନ କରିଥିଲେ। ସେଇଠାରୁ ସେ ନିରବଚ୍ଛିନ୍ନ ଭାବରେ କାମ କରିଆସୁଛନ୍ତି। ଏବଂ ଯଦି ଦେଖିବା, ଏଇ ଯେଉଁ ଘଟଣା ପାଇଁ ତାଙ୍କୁ ପୁରସ୍କାର ମିଳିଛି, ଯାହା ତାଙ୍କର ପ୍ରତିକ୍ରିୟା ରହୁଛି, ଆଗକୁ ସେ ତାଙ୍କୁ ଆହୁରି ସମର୍ଥନ କରିବ, ଆହୁରି ତାଙ୍କୁ ଆଗକୁ ସାହସ ଯୋଗାଇବ କି ଏମିତି ଯଦି କୌଣସି ଜାଗାରେ ତଟରକ୍ଷୀ ବାହିନୀର ଯେଉଁ କାର୍ଯ୍ୟ ରହିଛି, ସେମାନେ କେବଳ ଉଦ୍ଧାର କାର୍ଯ୍ୟ କରିନଥାନ୍ତି, ସେମାନେ ସୀମାକୁ ସୁରକ୍ଷା ଦେଇଛନ୍ତି। ଯେହେତୁ ଭାରତୀୟ ଉପମହାଦେଶର ଅଧିକାଂଶ ଜଳର ସୀମା ରହିଛି ଆମ ଭାରତ ଦେଶର, ତେଣୁ ନିଶ୍ଚିତ ଭାବରେ ସେ ଏ କ୍ଷେତ୍ରରେ ମଧ୍ୟ କାମ କରିବେ। କାରଣ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଭାରତକୁ ଯଦି କୌଣସି ଠାରୁ ଭୟ ରହୁଛି, ତେବେ ଜଳପଥରେ ଅଧିକ ଶତ୍ରୁର ଭୟ ରହୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, ଏଭଳି ଅଫିସର ଓଡ଼ିଶାର ଯିଏ ଯାଇକରି ବର୍ତ୍ତମାନ ଏମିତି ଗୋଟେ କାମ କରୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ସମ୍ମାନଜନକ ପୁରସ୍କାର ମଧ୍ୟ ମିଳିଛି, ଆଗକୁ ମଧ୍ୟ ଏହି ଧାରା ଜାରି ରହିବ।
ଆୱାର୍ଡ ଗତକାଲି ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ଏବଂ ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ଓଡ଼ିଶାର ସେ ପୁଅ ଏବଂ ଓଡ଼ିଶାର ଯେଉଁଭଳି ଭାବରେ ନାଁକୁ ଆଗକୁ ଆଣିଛନ୍ତି, ତେଣୁ ସାରା ଓଡ଼ିଶା ଆଜି ତାଙ୍କ ଉପରେ ଗର୍ବ ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।